ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଶୁକ୍ରବାରଠାରୁ ଦୁଇଦିନିଆ ଇଟାଲୀ ଗସ୍ତରେ ଯାଇ ରୋମରେ ପହଞ୍ଚିଛନ୍ତି। ସେ ଭାରତ ପକ୍ଷରୁ କ୍ୟାଥୋଲିକ୍ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହେବେ। ତାଙ୍କ ସହିତ କେନ୍ଦ୍ର ସଂସଦୀୟ ତଥା ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ, ରାଷ୍ଟ୍ରମନ୍ତ୍ରୀ ଜର୍ଜ କୁରିଏନ୍ ଓ ଗୋଆ ବିଧାନସଭାର ଉପାଧ୍ୟକ୍ଷ ଜୋସୁଆ ଡିସୁଜା ମଧ୍ୟ ଯାଇଛନ୍ତି। ଏପ୍ରିଲ 21 ତାରିଖରେ 88 ବର୍ଷୀୟ ବୟସରେ ଷ୍ଟ୍ରୋକ୍ ଯୋଗୁଁ ପୋପଙ୍କର ନିଧନ ହୋଇଥିଲା। ତାଙ୍କର ପାର୍ଥିବ ଶରୀରକୁ ଅନ୍ତିମ ଦର୍ଶନ ଲାଗି ସେଣ୍ଟ ପିଟର୍ସ ବାସିଲିକାରେ ରଖାଯାଇଛି। ତେବେ ଆଜି ଅନ୍ତିମ ଦର୍ଶନର ଶେଷ ଦିନ ହୋଇଥିବା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଶନିବାର ଅନ୍ତ୍ୟେଷ୍ଟି କରାଯିବ ଏବଂ ପୋପଙ୍କର ଅନ୍ତ୍ୟେଷ୍ଟିକ୍ରିୟାରେ ସାରା ବିଶ୍ୱର ନେତା ଯୋଗଦେବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।